ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଯେତେ ବି ନୂଆ ଆପଣ ଆମ ଚ୍ୟାନେଲ୍ରେ ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଚାଲୁନ୍, ଆଜି ଦିନ ହେଲାନ ବୁଧବାର ଆଉ ଆଜି ସଂକ୍ରାନ୍ତି ବି ଆଉ ବୁଧବାର ବି ଦିନ। ତ ଏହା ଯେନ୍ ମୋର୍ ଛୁଆମାନେ ପରୀକ୍ଷା ଦେଇଯିବେ, 9:30 ବାଜଲେ ପରୀକ୍ଷା ଦେଇ ଯିବେ। ଟାଇମ୍ ହେଲାନ 9 ବାଜଲାନ। ଆଉ ମୋର୍ ପୂଜା ପାଠ କାମ ଧନ୍ଦା ସବୁ ସରିଲାନ। ଆମେ ବାହାରି ପଡ଼ଲୁନ ବି। ସବୁ ପ୍ୟାକିଂ ଦେଖୁନ୍ ସରିଗଲାନ। ତଲେ ଅଛେ, ଚକେଲ ବି ମୁଇଁ ରଖିଦେଇଛେଁ, ଖାଇବେ ତାର୍ ବାପା। ଆଉ ପ୍ୟାକିଂ କରି ସାରିଲିନ ବ୍ୟାଗ୍। ତ ଆଜି ହେଲା 9 ଦିନ, ମୋର୍ ମେଁ ଖରାପ ହେବାଟା ଆଜି ହେଲା 9 ଦିନ। ତ ଆମେ ଯିମୁ, ଛୁଆମାନେ ପରୀକ୍ଷା ଦେଇଯିବେ ଆରୁ ଯେନ୍ମାନେ ସେନା କାର୍ଡ଼ ଦେଇ ଆସିବେ ମୋର୍ ଭାଇମାନେ, ଏମାନଙ୍କୁ ଧରିକରି ଯିବେ। ତ ହେନ୍ତା ଆମେ କଥାବାର୍ତ୍ତା ହେଇଛୁଁ। ତ ଦେଖୁନ୍, ଛୁଆମାନେ ଉଠିକି ରଡ଼ା କିଲ୍ଲା ଚାଲିଛେ ଏମାନଙ୍କର ବି। ନା ବ୍ରସ୍ ପାଟି କର ବୋଲିକି ସେମାନେ ଉଠିକି ଟିକେ ବସବେ, ତାପରେ ଯାଇକିରି ବ୍ରସ୍ କରିଯିବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଖୁଆ ପିଆ ସାରସୁଁ, ତାପରେ ଯାଇକିରି ଆମେ ଯିମୁ। ତ ଏଇଟା ଦେଖୁନ୍, ସବୁ ବନ୍ଧା ଚତରା ମୁଇଁ ସାରି ଦେଇଛେଁ। କାମ୍ ଧାମ୍ ସବୁ ମୋର୍ ସରାଲି ଆର୍ ମୁଇଁ ବାହାରିଛେଁ। ଠିକ୍ ହେଲା ବି। ଆଉ ଛୁଆମାନେ ଇହାଚିନ୍ ଯେନ୍ କାଲେ ପଢ଼ି ଯାଉଛନ୍ କି ପରୀକ୍ଷା ଦେଇ ଯାଉଛନ୍, ତ ମୁଇଁ ସେଥିର୍ଲାଗି 9:30 ବଜେ ଘରୁ ବାହାରୁଛେଁ। ଆର୍ ଆଗର୍ ବାଗି ଯାଇ ନାଇଁ ପାରବାନ। ଆଗରୁ ଯେନ୍ତା 5 ବଜେକି ବାହାରି ପଡ଼ୁଥିଲୁ, ଏବେ ଆର୍ ନାଇଁ ହେବାନ ବାହାରି। ଆଉ ସେମାନେ ଏଇଟା ସ୍କୁଲ୍ ପତର୍ ଗଲେ, ତାଙ୍କର୍ ମଜା ଘଷା ସବୁ କପଡ଼ା ସବୁକେ ମୁଇଁ କାଚିଛେଁ ଆଉ ଏଇଟା ମୁଇଁ ସଫା କରିଦଉଛେଁ। ତ ଚାଲୁନ୍, ଆମେ ବାହାରସୁଁ। ତ ଏଇଟା ଆମେ ବାହାରିଲୁନ, ଖାଇ ଖୁଆ ଦେଲୁ। ମୁଇଁ ତ ନାଇଁ ଖାଇ କିଛି, ଚାହା ପିଇଲି। ତ ଏଇଟା ଆମେ ବାହାରି ଅଛୁଁ ଡୁଙ୍ଗୁରିପାଲି ରେଲ୍ ଫାଟକ୍ ଠାନେ ଏଇଟା ଆମେ ଅଛୁଁ। ଏନେ ଫାଟକ୍ ପଡ଼ିଥିଲା, ତ ଇନେ ଏଟା ଅଟକିଛୁଁ। ଆଉ ହେନ୍ତା ହେସି ଯେନ୍ ଯେନ ଯେନ୍ତା ତାମାନେ ଏନ୍ତା ଫାଟକ୍ ପାଖେ ଟିକେ ଅଟକିବାର୍କେ ପଡ଼୍ସି ବି। ଟାଇମ୍ ହେଇଯାଇଥିଲାନ, ଏଇଟା 10:30 ବାଜି ଯାଇଥିଲାନ। ଯେନ୍ କାଲେ ଛୁଆମାନଙ୍କୁ ଛାଡ଼ିକିରି ଆସିଲି, ତାପରେ ଟିକେ ଖାଇଲି ନାସ୍ତା, ତାପରେ ଆମେ ଆଇଛୁଁ। ମୁଇଁ ତ ଚାହା ଟିକେ ପିଇକରି ଆସିଛେଁ। ତ ହେନ୍ତେ ଡେରି ବି ହେଇଯାଉଛି। ଇନ୍କେ ଆସିଲା ବେଲକେ 12, 12:30 ବାଜି ଯାଉଛି। ଆଉ ଏଇଟା ଦେଖୁନ୍, ଆମେ ଯେନ୍ତା ଡୁଙ୍ଗୁରିପାଲି ଡେଗଲୁ, ଏଟା ଆମେ ଯାଇଛୁଁ, ଏଇଟା ଦିକ୍ସିରା ରାସ୍ତା ବାଟୁ ଯାଉଛୁଁ, ଚେରୁପାଲି ବାଟୁ। ଆର୍ ନାଇଁ ଯିବାନ ଡୁଙ୍ଗୁରିପାଲିକେ, ଆର୍ ନାଇଁ ଯାଇନ। ତ ଏଇଟା ଘରକେ ପହଞ୍ଚି ଆସିଲୁନ। ପୁରା ଆମର୍ ମାମୁଁ ଘରକେ ଆମେ ପଲେଇ ଆସିଲୁ ଡାଇରେକ୍ଟ। ଆର୍ ଆମର୍ ଘରକେ ତ ନାଇଁ ଯାଇ, ମୋର୍ ମା ମୋର୍ ଭାଇ ଆସିଥିଲେ ନ, ତ ତାଲା ପଡ଼ିଥିଲା। ଆଉ ଏଇଟା ମୋର୍ ମା ଦେଖୁନ୍ ଯାଉଛେ। ମୋର୍ ମା ସକାଲୁ ଆସିଥିଲା, ମୋତେ ଫୋନ୍ କରିଥିଲା କେତେବେଲେ ଆସିବୁ ବୋଲି। ତ ମୁଇଁ କହିଥିଲି ତାହାକେ 11-12 ବଜେ ତକ୍ ଆମେ ପହଞ୍ଚିମୁ ବୋଲି। ତ ଏଇଟା ଦେଖୁନ୍, ମୋର୍ ଭାଇର ମାମୁଁ ଘରେ ବି ଆନିଛନ୍, ମୋର୍ ମାମୁଁର ଶାଶୁ ଘରେ ଯେନ୍ଟା। ଆଉ ସେମାନେ ଆନିଛନ୍, ତାଙ୍କର୍ ସରିଲା ଆଉ ମାମୁଁ ଯେନ୍ଟା ହେବେ, ବାକିଟା ଆମେ ନେଇଛୁଁ। ତ ହେନ୍ତା ସମସ୍ତଙ୍କର ଏଇନ ଥୁଆ ହେଇଛେ ଖଟ୍ରେ। ଆଜି ନୌକିରିଆଟା କିନି ତ ସବୁ କରାହେବା, ଜାତି ଲୋକ୍ ବି ଆସିବେ, ସେମାନେ କରାଧରା ସବୁ କରିବେ। ଆଉ ଏଇଟା ମିଠା ଭରୁଛନ୍ ତାର୍ ବାପା, ଦେଖୁନ୍ ଖଟା ହେଇଯିବା ବୋଲଛନ୍ ଆଉ ଭରି ପକଉଛନ୍। ମୁଇଁ କହୁଛେଁ ଥିଲେ କିଛି ନା ହୁଏ, ଆଜି ଆମେ ତ କରିଛୁ ନା, ଥିଲେ କିଛି ନାଇଁ ହୁଏ ବୋଲିକି ସେମାନେ ଭରି ପକଉଛନ୍। ତ ଆମେ ଆଜିନି ଆସିଲୁନ, ପାନି ପୁନା ପିଇ ସାରିଲୁନ, ଟିକେ ମୁହଁ ମୁହାଁ ଧୋଇକିରି ଫ୍ରେଶ୍ ବି ହେଇ ସାରିଲୁନ। ଆଉ ବାକି ହେଲା କରବାଟା 4 ବେଲେ ଭିଡ଼ ହେବା କାମ୍। ଇହାଚିନି ଖୁଆ ପିଆ ସମସ୍ତେ କରିବେ। ଛୁଆମାନେ ଘର ଦ୍ୱାର ସଫା କରବାର୍ ଲାଗିଛନ୍, ମୋର୍ ମାଇଁ ବି ଘର ସଫା ସୁତୁରା କରୁଛନ୍ ଦୁଇ ଜଣ। ମୋର୍ ମାମୁଁ ଝିଅ ଛିଲାନ ତ ରାନ୍ଧୁଥିଲେ, ମୋର୍ ମା ମୋର୍ ବହେନ୍କେ ରାନ୍ଧୁଥିଲେ, ରନ୍ଧା ବି ସରିଲାନ ସବୁ। ତ ଚାଲୁନ୍, ଇହାଚିନି ତାର୍ ମାମୁଁ ଘରୁ ବି ଆସିଲେନ, ଏଇଟା ସବୁ ସାମାନ ରଖିଛନ୍। ମୋର୍ ମାଇଁ ଆମ ଗାଁ ଗହଳିର ଘର ଦ୍ୱାର ଏନ୍ତା ପୁରା ହେଇଆସି, ସବୁଆଡ଼େ ଜିନିଷ୍ ରଖିକରି କେଚକେଚା ହେଇଆସି। ଦେଖୁନ୍, ଯେନ୍ତା କରି ବି ଘର ଦ୍ୱାର ବନେଇଥ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଲାନ। ଆଜି ମୋର୍ ମା ରାନ୍ଧିଛେ ସବୁ କିଛି, ଦାଏଲ୍, ଭାତ, ତରକାରୀ, ଆମିଲ୍। ଆରୁ ଆଜି ସଂକ୍ରାନ୍ତିଟା କିନି, ତ ମୋର୍ ମା ସଂକ୍ରାନ୍ତି କର୍ସି, ତ ତାର୍ ଅରୁଆ ଭାତଟା ରାନ୍ଧିଛେ। ଆଉ ଏଇଟା ମୁଇଁ ବଇଛେଁ। ସବୁ ସାରିଥିଲେ ନ ସେମାନେ ଆମେ ଆସିଲା ବେଲକେ। ମତେ ତ ଜାନିଛନ୍ ଆସ୍ବାରଟା ମୋର୍ ଡେରି ହେସି ବୋଲିକରି, ତ ସେଥିର୍ଲାଗି ସେମାନେ ସବୁ କରିଥିଲେ ନ। ମୋର୍ ମା ବି ଏନ୍ତେ ବଢ଼ି ପୁରା ଆସିଥିଲା ସକାଲୁ ସକାଲୁ। ଆଉ ଏଇଟା ବାକି ସବୁ ଖୁଆପିଆ ଇହାଚିନି ସମସ୍ତେ କରିବେ, ତାପରେ ସାରୁ ଫେରେ ବଢ଼ି ପୁରୁ ଆରମ୍ଭ କଲେ ଯାଇକି ହେନ୍ତା ହଉଛି। ଇନେ ଆଁଖ୍ ଦେଇଛେ ମୋର୍ ବହେନ୍ ବନି ବହେନ୍ ଯେନ୍ଟା ମୋର୍ ମାମୁଁ ଝି, ତ ସେଥିଲାଗି ସବୁ କାମ୍ ଇନେ ହେଇଯାଉଛି ବି। ସେ ଆସିଲା ବେଲକେ ନିଆଁ ନୁଇଁ ଜାଲି ସାରିଥିଲାନ, ଏଇଟା ଖାଲି ଖାଇବାର୍ କେ ବାକି ରହେଲା କାମ୍। ତ ଏଇଟା ଦେଖୁନ୍, ଉପର ବେଲା ଟାଇମ୍ ସବୁ କିଛି ବାହାର କରାହେଲାନ। 3, 3:30 ବଜେରୁ ଆମେ ଆରମ୍ଭ କଲୁ। ଆଉ ସମସ୍ତେ ଇନେ ଆସନ୍, ଯେତେ ଲୋକ୍ ପୋଡ଼ି ଯାଇଥିସନ୍ ତାଙ୍କୁ ବି ଡକା ହେସି, ତାଙ୍କର୍ ଘରର୍ ପରିବାର ସମସ୍ତେ ଆସନ୍ ଏନ୍ତା। ତ ଏଇଟା ଦେଖୁନ୍, ନିଆଁ ଛାଁ ସବୁ ଜାଲିକରି ଆମେ ଆରମ୍ଭ କରି ପକଉଛୁଁ। ତାହାଙ୍କୁ ଡକେଇ ପଠେଇଛୁଁ ଜାତି ଲୋକ୍କେ। ଆଉ ଏଇନା କାଣା ହେସି କି ଜାତି ଲୋକେ କରି ଲାଗ୍ସନ୍।
ନାନୀ ବହେନ ଭଉଣୀ ଯେତେ ଥିସନ୍ ଆନସନ୍ ଆଉ ଜାତି ଲୋକ୍ କରି ଲାଗସନ୍, ତାଙ୍କଠାନେ ବି ଟିକେ ଟିକେ କରି ଲାଗବ ନାଇଁ କାଁ। ତ ଏଇଟା ସବୁ ଦେଖୁନ୍, ମୁଇଁ କାଢ଼ି ପକେଇଛେଁ କରବାର୍ ଲାଗି ଯାହା କିଛି ଥିଲା। ଆଉ ନିଆଁ ନୁଇ ଜାଲିକି ମୁଇଁ ସୁଜି ବି ବସେଇ ଦେଇଛେଁ ପାଇସ୍କେ। ଏଇଟା ଦେଖୁନ୍, ପୁରୀ ବି କରି ବସିଲେନ। ଏମାନେ ବି ଆସିଲେ ଠିକ୍ ଟାଇମ୍କେ, ତାମାନେ ଆସିଲେ 3:30 ବଜେ ବି ଆସିଲେ ଏମାନେ। ଆମେ କରିଛୁଁ ଠିକ୍ ଆଉ 4 ବଜେ ଆଡ଼େ ଏମାନେ ବି ଆସିଲେ। ତ ଏଇଟା ଦେଖୁନ୍, ଚିଟକି ଦଉଛନ୍ ଆଉ ଏଇନେ ମୋର୍ ମା ଛାନୁଛେ। ତ ପୁରୀ କେନ୍ତା ବେଲୁଛନ୍ ଦେଖୁନ୍, ବେଲି ଦଉଛନ୍ ଆରୁ ଚାର୍ ଖୁଣ୍ଟିଆ କରି କାଟି ପକଉଛନ୍, ହେନ୍ତା କରି କହୁଛନ୍ ବଡ଼ ବଡ଼ ମୁଡ଼ା କରି। ସେଟା ମତେ ଟିକେ ଏତେ ଭଲ୍ ନାଇଁ ଲାଗ୍ଲା, ଯେନ୍ଟାକି ନାଇଁ ଫୁଲେ ବାଗି ଲାଗ୍ଲା। ଆର୍ ଟିକେ ଗୋଲ୍ ହେଲା ପୁରୀ ଗୁଟେ ଅଲଗା ଲାଗୁଛେ ଦେଖୁନ୍, ଆର୍ ହେନ୍ତା କଲେ ଗୁଟେ ପରଠା ଟାଇପ୍ର ହଉଛେ। ତ ସେଟା ଆମେ ସବୁ ସର୍ଲା କରୁଛନ୍ ସେମାନେ, ଖାଲି ଏଇଟା ଖାଇବାର୍କେ ଦଉଛନ୍। ଜାତି ଲୋକ୍ ଯେତେ ଆଇସନ୍, ଯେତେ ଲୋକ୍ ପୁଡ଼େଇ ଯାଇଛନ୍, ଯେତେ ଜାତି ଅଛନ୍, ତାଙ୍କର ସମସ୍ତଙ୍କୁ ଏଇଟା ଡାକଲୁ। ବେଲ୍ ବୁଡ଼ିଗଲା, ଫେର୍ ବି ଅନ୍ଧାର ହେଇଗଲା। ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। ତ ସମସ୍ତେ ଖୁଆ ପିଆ ଏଇଟା କରୁଛନ୍। ଆର୍ ଏଇଟା ଛୁଆଟେ ଧରି ତ ଏଇ ଛୁଆ ଉପରକେ ଯିବାର୍କେ ଦେଖୁଥିଲା, ତ ମୁଇଁ ଲାଇଟ୍ ଟିକେ ଜାଲି ପକାଲି କି ନାଇଁ, ଉପରକେ ପଲେଇ ଯାଉଥିଲା। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ମୋର୍ ନାନୀଟା ଦେଖୁନ୍ ଖାଉଛି। ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ସପୋର୍ଟ ବି ଟିକେ କରିବେ। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।